ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଲା ସନ୍ଧ୍ୟାବେଳର ଟାଇମ୍ଟା। ଆଉ ଗୁପଚୁପ୍ର ମଜା ନା, ମାନେ ଠେଲା ପାଖରେ ଯାଇକି ଠିଆ ହେଇକି ଖାଇଲେ ହିଁ ତା'ର ଆକ୍ଚୁଆଲ୍ ମଜା ମିଳେ। ଘରେ ତ ସେମିତି କିଛି ମଜା ଲାଗେନି ମୋତେ। ସ୍ପେଶିଆଲି ମୁଁ ଟିକେ ଗୁପଚୁପ୍ ଠେଲା ପାଖରେ ଠିଆ ହେଇକି ଗୁପଚୁପ୍ ଖାଇଲେ ହିଁ ମୋତେ ବହୁତ ଶାନ୍ତି ଲାଗେ। ଫିର୍ ବି ମୁଁ ଆଜି ଗୁପଚୁପ୍ ଖାଇବା ଲାଗି ମୋ ମନ ଏତେ ମାନେ ଇଏ ହେଉଥିଲା ଯେ ମୋ ଭାଇକୁ କହିଲି, ନାଇଁ, ତୁ ମୋ ପାଇଁ ଯେମିତି ହେଲେ ବି ଗୁପଚୁପ୍ ଟିକେ ନେଇକି ଆସିବୁ। ତ ସେଇଠି ଗୁପଚୁପ୍ ନେଇକିନା ଆସିଛି। ଆଉ ଅନ୍ୟ ଘରର ଅନ୍ୟ ଫ୍ୟାମିଲି ମେମ୍ବରମାନଙ୍କ ପାଇଁ ସେମାନେ ସବୁ ସିଙ୍ଗଡ଼ା ଖାଇଲେ, କିନ୍ତୁ ମୁଁ ଯାହା ବି ହେଇଯାଉ ସିଙ୍ଗଡ଼ା ଖାଇବିନି। ମୁଁ ଆଳୁଚପ୍ ହିଁ, ସରି, ଆଳୁଚପ୍ କହୁଛି, ମାନେ ମୁଁ ଏଇ ଯେଉଁ ଗୁପଚୁପ୍ଟା ଖାଇବି। ଆଉ ଗୁପଚୁପ୍ଟା ଖାଇଲେ କାହାକୁ ବି ଭଲ ନ ଲାଗେ। ତ ଏଇଠି ଦେଖନ୍ତୁ, ଗୁପଚୁପ୍ଟାକୁ ମାନେ ଏମିତି ଟିକେ ଟିକେ ପଡ଼ିଗଲା, ଟିକେ ଭାଙ୍ଗି ବି ଗଲା, ବଟ୍ ମୋର ସବୁ ଚଳିଯିବ। ମାନେ ଗୁପଚୁପ୍ ଖାଇବା ଲାଗି ମୁଁ ପୁରା ପାଗଳ ହେଇକି ଥିଲି। ତ ମୋ ପାଇଁ ଦୁଇଟା ରଖା ହେଇଥିଲା ବି ସିଙ୍ଗଡ଼ା, ଯେ ନାଇଁ, ଯଦି ଗୁପଚୁପ୍ ଖାଇ, ମାନେ ଯଦି ସିଙ୍ଗଡ଼ା ଖାଇବାକୁ ଇଚ୍ଛା ହେବ ତାହେଲେ ସିଙ୍ଗଡ଼ା ଟିକେ ଖାଇଦେବୁ। ମୁଁ କହିଲି, ନା, ମୁଁ ଆଜି କିଛି ବି ଖାଇବିନି, ମୁଁ ବାସ୍ ଗୁପଚୁପ୍ ଖାଇବି। ତ ଗୁପଚୁପ୍ ଖାଇବା ଲାଗି ଆପଣଙ୍କୁ କେମିତି ଲାଗେ ମୋତେ ନିଶ୍ଚିତ ଭାବରେ ଜଣାଇବେ। ଠିକ୍ ଅଛି, ରହୁଛି।